ଆମେ ଆପଣଙ୍କୁ ଏପରି ଏକ କାହାଣୀ ଦେଖାଇବାକୁ ଯାଉଛୁ, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାଲେଶ୍ୱର ରେମୁଣା ଅଞ୍ଚଳର ଏହି କାହାଣୀ ଯେତିକି ଦୁଃଖଦାୟକ, ସରକାରଙ୍କ ଯୋଜନା ଉପରେ ଲଗାଇ ଦେଇଛି ସେତିକି ପ୍ରଶ୍ନଚିହ୍ନ। ମୋଦିଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିଲା ଟଏଲେଟ୍, କିନ୍ତୁ ଜଣେ ଗରିବ ପରିବାରର ବାସଗୃହ ପାଲଟି ଯାଇଛି ଏହି ପାଇଖାନା ଘର।
ଧରିଆ ସିଂ, ବୟସ ପାଖାପାଖି 65 ଓ ତାଙ୍କ ପତ୍ନୀ ଚେମି ସିଂ। ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଏକମାତ୍ର ଆଶ୍ରୟ ହେଉଛି ଏହି ପାଇଖାନା ଘର। ସମସ୍ତ ସଚେତନଶୀଳ ନାଗରିକଙ୍କୁ ଚହଲାଇ ଦେବା ଭଳି ଏ ଦୃଶ୍ୟ ହେଉଛି ରେମୁଣା ବ୍ଲକ ଅନ୍ତର୍ଗତ ବଣିଆ ପୋଖରୀ ଗାଁର। ସ୍ୱଚ୍ଛ ଭାରତ ଅଭିଯାନକୁ ସତେ ଯେପରି ପରିହାସ କରୁଛି ଏହି ଦୃଶ୍ୟ। ଖରାଦିନେ ଗଛ ମୂଳେ ଓ ଶୀତଦିନେ ପରପିଣ୍ଡାରେ ଦିନ କାଟୁଥିବା ଧରିଆ ବର୍ଷା ଆସିବା ପରେ ପାଇଖାନା ହିଁ ପାଲଟି ଯାଇଛି ଏକମାତ୍ର ଭରସା। ସେଇ ଛୋଟିଆ ଘରେ ଜାକିଜୁକି ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଶୌଚ ପାଇଁ ପାଖ ପୋଖରୀକୁ ବ୍ୟବହାର କରୁଛନ୍ତି ଧରିଆଙ୍କ ପରିବାର।
ମେଘ ପବନ ଆଉ ରହିବା କେମିତି, ସେଇଠି ମୋଡ଼ି ମୁଡ଼ାକି ରହୁଛି ଆଉ।
କାଇଁ କିଛି ମିଳିନି ତମକୁ ସରକାରୀ ସହାୟତା?
ନା।
କଣ କଣ ପାଉଛ?
ନା ସାର୍, କିଛି ନାହିଁ, ଖାଲି ଚାଉଳ, କିରାସିନି।
ଆଉ ଭତ୍ତା?
ଭତ୍ତା ମିଳିନି।
ଇଏ ହେଉଛି ଏପରି ଏକ କାହାଣୀ ଯାହା ସରକାରଙ୍କର ଅନେକ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱଚ୍ଛ ଭାରତ ଅନୁସାରେ ଘରେ ଘରେ ଟଏଲେଟ୍ର ବ୍ୟବସ୍ଥା କରିଛନ୍ତି ସରକାର ସତ, କିନ୍ତୁ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ।
ଧରିଆଙ୍କର ଦୁଇ ଝିଅ ଓ ଦୁଇ ପୁଅର ସଂସାର ଉପରେ ଦାଉ ସାଧିଥିଲା ଦୈବ। ରୋଗ ଓ ଦୁର୍ଘଟଣାରେ ଦୁଇ ପୁଅ ଓ ଗୋଟିଏ ଝିଅ ପ୍ରାଣ ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ପତ୍ନୀ ଚେମି। ଦୁର୍ଘଟଣା ପରେ ଦିନମଜୁରିଆ ଧରିଆଙ୍କର ଦୁଇ ହାତ କାମ ନ କରିବାରୁ ବଦଳି ଯାଇଥିଲା ତାଙ୍କ ଜୀବନ। ଟଙ୍କିକିଆ ଚାଉଳକୁ ଛାଡ଼ିଦେଲେ ଗାଁ ଲୋକଙ୍କ ହାତ ଟେକାରେ କଟୁଛି ଦମ୍ପତିଙ୍କ ଜୀବନ। ବୟସ 65, କିନ୍ତୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ତେବେ ଅଧିକାରୀ କହୁଛନ୍ତି ବୟସ ହୋଇନଥିବାରୁ ଦିଆଯିବନି ଭତ୍ତା।
ସେଇ ତ ଭାଇଟା ଏଜେଣ୍ଟ ହେଲା ପାଖରୁ ତାର ମୁଣ୍ଡ ସେମିତି ପାଗଲା ଖରାପ, ଆଉ ସେ ସେଇ ପାଇଖାନା ଭିତରେ ରହୁଛନ୍ତି, ଆଉ କିଛି କରୁନାହାନ୍ତି।
ମାନେ କେହି କିଛି ଦେବନି ଯେତିକି ସରକାରୀ ସହାୟତା କି ଯାହା ପାଇବା କଥା କିଛି ପାଉଛନ୍ତି?
ନା, କିଛି ପାଇନାହାନ୍ତି।
ମାନେ କାହାକୁ ଯାଇ ଜଣେଇଲେଣି ବାପା?
ହଁ, ଜଣେଇଛନ୍ତି।
କେହି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଏ ଘରଟା ନାହିଁ, ତେଣୁ ସେଥିପାଇଁ ଅବଗତ କରେଇଛି ଆମର ସରପଞ୍ଚକୁ। ସରପଞ୍ଚ କହୁଛନ୍ତି ଯେ ମୁଁ ତ ଏଇଟା ପଟ୍ଟା ଜାଗା ନୁହଁ, ତେଣୁ ସେମିତି ସରକାରୀ ସହାୟତା କିଛି ମିଳିବ ନାହିଁ, ଆଉ ତୁମକୁ ଆଜବେଷ୍ଟ କିଛି ଦେଇଦେବା, ତାଙ୍କ ଛପରଟା ଟିକେ କରିଦେବ।
ଭତ୍ତା ଖଣ୍ଡେ ବି
ସେଇଟା ବି ଆଜି 4-6 ମାସର କଥା ହେଲାଣି, କାହିଁ ମିଳିନାହିଁ।
ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିନି, ଆଉ ଧରିଆଙ୍କୁ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ସରପଞ୍ଚଙ୍କଠାରୁ ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ବଢ଼ିନାହିଁ ସହଯୋଗର ହାତ। ଏନେଇ ରେମୁଣା ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଆଜି ଏ ବାବଦରେ ଆମର ବିଡ଼ିଓ ରେମୁଣାକୁ ଏକଥା ଆଲୋଚନା କରିଛି, କିନ୍ତୁ ଲେଖିକି ଦେବା ପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି, ଲେଖିକି ଦେମି।
ଗରିବଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଯୋଜନା ହେଉଛି, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ସର୍ବନିମ୍ନ ମୌଳିକ ସୁବିଧା ମିଳୁନାହିଁ ଧରିଆଙ୍କ ଭଳି ଅସହାୟ ଲୋକଙ୍କୁ। ମୋଦି ସରକାରଙ୍କ ସ୍ୱପ୍ନର ସ୍ୱଚ୍ଛ ଭାରତ ଅଭିଯାନ ଭିତରେ କିପରି ମୁଣ୍ଡ ଗୁଞ୍ଜିବା ପାଇଁ ଧରିଆଙ୍କ ପରିବାର ରାହା ଖୋଜୁଛନ୍ତି, ତାହା କେବଳ ବାଲେଶ୍ୱର ନୁହେଁ, ସାରା ଦେଶର ବିକଳ ଚିତ୍ରକୁ ପଦାକୁ ଆଣିଛି।
ଶୌଚ ଘର ଭିତରେ କଟୁଛି ଦୁଇଟି ଜୀବନ। ବିଶ୍ୱାସ ନହେଲେ ବି କଥାଟି ସତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ବଣିଆପୋଖରୀ ଗାଁରେ। ସରକାରଙ୍କର କେତେ କ'ଣ ଯୋଜନା, ଭତ୍ତାଠାରୁ ଘର ପର୍ଯ୍ୟନ୍ତ, କିନ୍ତୁ ସବୁ ଯୋଜନା ଧରିଆ ସିଂଙ୍କ ପାଇଁ ସାତ ସପନ। ସରକାରଙ୍କ ପାଖରୁ ଚାଉଳ ଏବଂ କିରୋସିନ ପାଆନ୍ତି ଏବଂ ମସ୍ତିଷ୍କ ବିକୃତ ସ୍ତ୍ରୀକୁ ଧରି ଏହି ଶୌଚ ଘରେ ଜୀବନ କାଟୁଛନ୍ତି। ଅପେକ୍ଷା କରିଛନ୍ତି କେବେ ତାଙ୍କୁ ସରକାରୀ ସହାୟତା ମିଳିବ। ଝରିଆପୋଖରୀ ଗାଁରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।